ଏ କାଡ଼େ ଯାଇଥିଲୁ ରେ? ଆ।
ଆ।
କାଡ଼େ ଯାଇଥିଲୁ? ଆ ଆ।
ଡରୁଛି। ଆ।
ଜଙ୍ଗଲ ଭିତରେ ଯାଇଥିଲୁ?
ଆ। କଣ ଖାଇବାକୁ ଆଣିଥିଲେ ଦେଇଥିଲେ ହେଇଥାନ୍ତା। ଆହା, କେମିତି ହଉଛି ଦେଖ।
ହ୍ୟାଲୋ ଫ୍ରେଣ୍ଡ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ମାନେ ଜଙ୍ଗଲ ଆଡ଼େ ଯିବା। ଆଜି ଖଲି ଦନା ଆଣିବା। ଶାଳପତ୍ରରୁ କେମିତି ଖଲି ତିଆରି ହୁଏ ସେଟା ବି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସେଥିରେ ଆଜି ତରକାରୀ ବି ଆମେ ଖାଇବା କେମିତି ସେଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ କ'ଣ ହେଉଛି
ପତ୍ର ଆଣିକି ତାକୁ ଟିପିବା।
ଦେଖବା, ଚାଲନ୍ତୁ।
ତମକୁ ଆସେ ନା?
ମୋତେ
ମତେ ଆସେନି ନା, ମତେ ଆଜି ଶିଖେଇବ।
ଜଙ୍ଗଲର ନଜାରା ସବୁ ଦେଖନ୍ତୁ କେମିତି। ଏ କାଡ଼େ ଯାଇଥିଲୁ ରେ? ଆ।
ଆ।
କାଡ଼େ ଯାଇଥିଲୁ? ଆ ଆ।
ଡରୁଛି। ଆ।
ଜଙ୍ଗଲ ଭିତରେ ଯାଇଥିଲୁ?
ଆ। କଣ ଖାଇବାକୁ ଆଣିଥିଲେ ଦେଇଥିଲେ ହେଇଥାନ୍ତା। ଆହା, କେମିତି ହଉଛି ଦେଖ। ଆ ଆ। କେମିତି ହଉଛି ଜଙ୍ଗଲ ଭିତରେ ଖେଳୁଛନ୍ତି ନା?
କାଡ଼େ ଯାଇଥିଲୁ? ଜଙ୍ଗଲ ବୁଲତେ ଯାଇଥିଲୁ? ଡାକେ ଡାକେ।
ଧର ତ ଏଇ ବେଗଟା। ଓ ଦେଖି ଦେଖି। କାମୁଡ଼ିବନି?
ଦେଖ, ନାଇଁ କାମ ନାଇଁ କାମୁଡ଼େ।
କଣ କିଛି ନାହିଁ ମୋ ପାଖରେ।
କି ଖୁସି। ହା ହା ହା। ଚାଲ, ଧରିକି ଚାଲ ତମ ସୈନ୍ୟବାହିନୀ।
ଅଜଣା କେମିତି ହଉଛି ନା, ଜଣା ନାହିଁ ଶୁଣା ନାହିଁ। ଏମାନେ ଜାଣିଥାନ୍ତି ନା,
ତମ ସିକ୍ୟୁରିଟି ଗାର୍ଡ଼ ମିଳିଗଲେ ଆଜି।
ନା ଏମାନେ ଜାଣିଥାନ୍ତି ନା ପଶୁପ୍ରେମୀ କିଏ କିଏ ଥାନ୍ତି କହିକି ଡାକିଲେ ପଳେଇ ଆସୁଛନ୍ତି।
ହା ହା ହା। ହା ହା ହା।
ଦେଖ ଦେଖ ଦେଖ, ପଡ଼ିଗଲାଣି। କଣ କହୁଛୁ? କାମୁଡ଼ିବନି?
ନାଇଁ କାମୁଡ଼େ, ଏଟା ମାଇଟା ନା। ଆ।
କୁଆଡ଼େ ଚାଲ, କୁଆଡ଼େ ଯିବା? ଇଆଡ଼େ ନା?
ଇଆଡ଼େ ଇଆଡ଼େ।
ଆ ଆ ଆ। କେମିତି ହଉ ସତରେ ମାନେ ରଖିଛୁ ଭଳିଆ।
କ'ଣ ଯାଇ ଧରି ପକେଇଲେ ସେଠି ଯାଇ? କ'ଣଟା ଧରିଲ?
କଣଟା ଧରିଛୁ?
ଖେଳୁଛନ୍ତି।
ଏଇଥିରେ ଟିପା ହୁଏ ନା ଏଇଟା?
ହୁଁ, ଏଇଥିରେ।
ଆ କାଳି, ଆ ଆ କାଳି ଆ।
ସିକ୍ୟୁରିଟି ଗାର୍ଡ଼ ଦୁଇଟା ମିଳିଗଲେ ଆଜି, ହେଲା ନୂଆ ସିକ୍ୟୁରିଟି ଗାର୍ଡ଼।
ଖାଲି ମିଠା ଦବ ସେଇଟା।
କିଏ ମିଠା ଦେବ? ଦନା ଟେକିକି ମୁଁ ଦେଇଦେବି, ତମେ ମିଠା ଦେବ।
ହ୍ୟାଲୋ।
ଦନା ଚିପିକି ବି ତମେ ଦବ, ମିଠା ବି ତମେ ଦବ। ଆମେ ସେଇଆଡ଼େ ଯାଇଥିଲୁ ନା, ସେ ଆମ୍ବ ଗଛ ଏଇଟା।
ତମେ ଶିକାରୀ ଆଉ। ଆ ଆ ଆ।
ମୁଁ ସିଲ୍କିର ଭୂତ ପଶି।
ଖେଳୁଛି ଦେଖ କେମିତି।
ଆସ। କଣ କଣ?
କଣ କହୁଛୁ? ହେଁ, ଯିବୁ ଜଙ୍ଗଲ? ଆ ଆ ଆ ଆ ଆ ଆ ଆ। କେମିତି ଉତ୍ପାତ ହଉଛି।
ସେ କେମିତି ଦୌଡୁଛି ଦେଖ।
ଆ ନାଲି ନାଲି ଆ, ଆଗେଇ ଯାନି, ଡରିବୁ, ପଳେଇଆ।
ବାଘ ଅଛି।
ଆ ଆ, ଚାଲ ଆ।
ଆ।
କାଳି ପଳେଇଆ। ଶୁଙ୍ଘି ଦଉଛି ଲୋ ଝିଲାକୁ।
ହୁଁ।
ଦେଖ ଖେଳୁଛି କେମିତି।
ଚାଲ ଚାଲ। କାହାର ଏମାନେ? ଏତେ ଦିନ ତ ନଥିଲେ। ଶୁଣ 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 ଶୁଣ।
ହେ, ଡରାନି ତ।
ଡରୁନି, ସେ ଖେଳୁଛି। ମୁଁ ତାକୁ ଦେଖୁନ ଦେଖୁନ।
ଆ, ତୁ ଯିବୁ ନା ଘରକୁ? ଏଇ ଘର ତୁ ଯିବୁ ନା?
ସେ ଖେଳୁଛି।
ଯିବୁ ନା ଘର ତୁ?
କଣ ହଉଛି? ଏତେ ଦିନ ତ ଗୋଟେ କୁକୁର ପାଖକୁ ଆସୁନଥିଲେ।
ଏଟା ପଳେଇ ଆସିଲୁଣି ବହୁତ ଦୂର, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ ଭିତରକେ।
କୁକୁର ଦିଟା ବି ପଳେଇ ଆସିଛନ୍ତି ଆମ ସାଙ୍ଗରେ।
ସେ ଯିବେ ଯେ। ଆ ଆ।
କାଇଁ ଡାକୁଛ? କଣ କଣ ଖାଉଛନ୍ତି?
ଆ ଆ, ଦେଖ ଦେଖ, ଡାକିଦେଲି ପଳେଇ ଆସୁଛି କେମିତି। ପୁରା ଜଗି ଜଗି ଚାଲିଛନ୍ତି ଆମକୁ।
ଆଗ ଆଡ଼କୁ ଆଉ ଘୋର ଜଙ୍ଗଲ ଅଛି। ଆ ବ୍ରାଉନ, ତମେ ବ୍ରାଉନ ଦେବା। ବ୍ରାଉନି ବ୍ରାଉନି ଆ, ବ୍ରାଉନି ଆ, ବ୍ରାଉନି।
ଜଙ୍ଗଲ ନଜାରାଟା ଦେଖୁନ୍ କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଦେଖୁନ୍, ପୁରା ନେଚରଟା ପୁରା ବ୍ୟୁଟିଫୁଲ୍। ଫାଇନାଲି ଆମେ ଜଙ୍ଗଲ ଭିତରେ ଗୋଟେ ଡ୍ୟାମ୍ଟେ ଅଛି, ସେ ଡ୍ୟାମ୍ ପାଖରେ ଆସିକି ଆମେ ପହଞ୍ଚି ସାରିଲୁଣି। ଦେଖୁନ୍, ଡ୍ୟାମ୍ର ତ ଏବେ ଖରାଦିନ ତ ପାଣି ନଥାଏ, ଅଳ୍ପ ଅଳ୍ପ ପାଣି ଅଛି। ଆମେ ବି ବର୍ଷା ଦିନେ ଏଇଠି ଛତୁ ଫତୁ ନେବା ପାଇଁ ବି ଆସୁ ଇଆଡ଼େ। ଡ୍ୟାମ୍ ଭିତରେ ଅଛି, ମୁଁ ଟିକେ ପାଣି ବି ନିନ, ଅଳ୍ପ ପାଣି ଅଛି, ପୁରା ଶୁଖି ଯାଇଛି। ବର୍ଷା ଦିନେ ପାଣି ଦେଖିବ ଯେ ପୁରା ଫୁଲ୍ ହେଇଯାଇଥିବା।
ଉଛୁଲି ଯାଉଥିବ। ସେ ଦି ଜଣ ଯାଇ ହେଇଠି ଅଛନ୍ତି। ଚାଲନ୍ ଯିମା ସରଗି ପତର ଏବେ ତୁଲମା। ଏଇଟା ଡ୍ୟାମ୍ର ଗେଟ୍ଟା ଏଇଟା। ଆସ ଯିମା।
ଆସିଗଲେ ପଛଆଡୁ। ହଁ, ନିଜେ ନିଜେ ଆସିଛନ୍ତି, ନିଜେ ନିଜେ ଆସିଛନ୍ତି।
ଦେଖ ଦେଖ ଦେଖ, ଆସିଛି ଆସିଛି। ସେ ଜାଣିଛନ୍ତି ଆମେ କେଇଠିକି ଯିବା। ଚାଲ ରେ ଛୁଆ, ଆସ। ସିଆଡ଼େ ଯାନି, ଇଆଡ଼କୁ ଆ।
ସବୁ ବାଲି ଖସୁଛି।
ହଉଛନ୍ତି ଦେଖ। କିବେ ଝଗଡ଼ା ଲାଗୁଛୁ? କଣ କରୁଛୁ ଏଇ? ଦେଖ ଉତ୍ପାତିଆ।
ୟାଙ୍କର ଆଜି ବେଶୀ ଭିଡିଓଟା ହେଇଗଲା ନା।
କଣ ଦେଖୁଛୁ?
ଆଉ କେତେ ଦୂର ଯିବ କହୁଛନ୍ତି? ଚାଲ।
ଆ ଆ, ମତେ ପେଲି ପୁଲା ଦେଇ ପଳେଇ ହଉଛନ୍ତି ଗୋ।
ଘରେ ରଖିଲା ଭଳି କହୁଛନ୍ତି।
ଚିହ୍ନା ନାହିଁ, ଜଣା ନାହିଁ।
ଦେଇଥିବ କେତେବେଳେ ଖାଇବା ପତ୍ର।
ହେସ୍।
ସେ ତ କରୁଥିବ। ରାସ୍ତା ବୁଲି ବୁଲା
ଫାଇନାଲି ଏଇଟା ଆମେ ପାହାଡ଼ ଉପରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଟିକେ ଭିତରକେ ଯିବା। ବେଶୀ ଦୂର ନାହିଁ, ବେଶୀ ଦୂର ନାହିଁ, ଏତିକି ଦୂର ଯିବା।
ଗୋଡ଼ କଣ ହେଲାଣି?
ଏଇଟା ଯେମିତି ଦେଖାଯାଉଛି ଏଇ ଜଙ୍ଗଲଟା, ସେନକେ ଯିମା। ହେନେ ପତର ଅଛି। ଏଇନେ ତ ଦେଖୁଛନ୍ ପତର ପୁତର କିଛି ନିନ। ତ ହେନକେ ଗଲେ ପତର କିଛି ମିଲବା। ଆଉ ଚାଲ। ଆ କାଳି କାଳି ଆ ପଳେ। କଣ ହେଇଛି ଏଇ କାଦ ଫାଦ? ହେ ଦେଖୁଛ, ଶୁଣୁନି, ପଳେଇ ଯିବେ।
ଜଙ୍ଗଲରେ କଣ ଗୋଡ଼ କଣ?
ଦେଖ।
ଏଇଟା ବୁଢ଼ା ଅଛି କି ପତ୍ର? ଭଲ ପତ୍ର ଗୁଡ଼ା। ଏଇଟା ଶାଳ ପତ୍ର କହନ୍ତି, ଆଉ ସମ୍ବଲପୁରିଆ ଭାଷାରେ ସର୍ଗି ପତ୍ର ନା।
ଆସ। ଦେଖ, ଅପେକ୍ଷା କରୁଛି ମତେ।
ହୁଁ।
ଆ କାଳି,
କାଳିଆ,
ସେ ଯାଇକି ସିଆଡ଼େ ବୁଲୁଛି।
ସେ ଆମକୁ ଧ୍ୟାନ ରଖିଥିବ ଯେ ନଜର ପୁରା ରଖିଥିବ, ଧ୍ୟାନରେ ନଜରରେ।
କାଇଁ ବଡ଼ ବଡ଼ ପତର ନିନ।
ହଁ, ଆଗକୁ ଗଲେ ମିଳିବ।
ଏଇ ଟିଙ୍କିଡ଼ି।
ହେଇ ଦେଖିଲ, ସେ ଆମକୁ ନଜର ରଖିଛି। ଚାଲ ଚାଲ ଚାଲ। ଏଇଠି ସବୁ ଅଲଗା ଅଲଗା ପତ୍ର ଗୁଡ଼ା। ଏଇ ପତ୍ର ହବନି, ଛୋଟିଆ ଛୋଟିଆ ଅଛି ଏଇଟା।
ଏଇ ଏତିକି ଗୋଟେ ଦନା ହବ।
ଓହୋ। କଣ ପାଇଁ ଡରୁଛ? ଡରୁଛ କଣ ପାଇଁ? ଚିହ୍ନୁଛି। ଦେଖୁଛ ନା? ଏଇଟା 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 ଏଇଟା।
ଏ କୁକୁରା ହେଇଛି ସବୁ।
ଆଦେ ଇନେ ଦେଖ, ଅଛି ଏଠି ବଡ଼ ବଡ଼ ପତ୍ର। ପାଇଲ ନା? ତଳକୁ ଅଛି ଦିଟା।
ମାନେ ଡରେଇ ଦଉଛି ସେ ଭିତରେ ଖଡ଼ୁଛି, ମାନେ କିଏ ଖଡ଼ ଖଡ଼ କରୁଛି ସେଠି।
ଆ।
ଏଇ।
ହେଲା, ଏଇଠି ବାଛ ଦେଖ। ଆଉ ଭିତରକୁ କେତେ ଯିବା?
ହେଲାନି।
ନା, ଗୋଡ଼ ପେନ୍ ହେଲାଣି।
ଗୋଡ଼ ପେନ୍ ହେଲାଣି।
ହଁ।
ଛାଡ଼, ଆମେ ପଳେଇବା।
ଆଉ ପତ୍ର ନେବାନି? ହେଇଯିବ ସେତିକି ପତ୍ର।
କ୍ୟାମେରାର ହାତଟା ରଖିଛ।
ହେଲା।
ଚାଲ।
ରିଟର୍ନ।
ଆ।
ଝାଡୁ କାଠି।
ସେନେ ଅଛି। ଆ ଆ।
ସେ ଆସିବ, ସେ ଦେଖୁଥିବ ଆମକୁ। କାଳି ଆ। ଝାଳ କେତେ।
ହଟ୍।
ଏଇଠି ପତ୍ର, ଏଇ ପତ୍ର ହବନି? ଏଇଟା ପା ପତ୍ର। ତମକୁ ଦିଶୁନି? ଏଇ ନନ୍ ମାଗିନି, ଦିଶୁନି? ଏଇଟା ବଡ ପତ୍ର ନୁହଁ।
ରଖ।
ହେଇଯିବନି?
ହଁ, ହାପୁଲେ ହେଲାଣି ପରା।
ହାପୁଲେ।
ହେଲେ ବାଟ କିଏ ପଟେ ବାଟ ହେଇଲ?
ବାଟ କୋଉ ପଟେ? ଆଁ?
ହେଁ?
ବାଟ ସତ କୋଉ ପଟେ?
ବାଟ କୋଉ ପଟେ ଆସିଥିଲେ ଆମେ? ଏପଟେ ଆସିଥିଲେ ନା ଏପଟେ ଆସିଥିଲେ?
ଆମେ ଏଇପଟେ ଆସିଥିଲୁ ବୋଧେ, ଏଇପଟେ।
କୋଉ ପଟେ ଆସିଥିଲେ ବେ? ହାଁ, କୋଉ ପଟେ ଆସିଥିଲେ?
ଇଆଡ଼େ ଆସ। କୁଆଡ଼େ ବାଟ?
ମୁଁ ଜାଣିନି କେମିତି।
ଏଇଆଡ଼େ ବୋଧେ। ଚାଲ ଇଆଡ଼େ।
ଏପଟେ ନା ଏପଟେ?
ଏପଟେ ନୁହଁ, ଏଇପଟେ।
କୋଉ ପଟେ ଆସିଥିଲେ?
ଚାଲ ଏଇପଟେ ଯାଇକି ଦେଖିବା। ସେ କୁକୁର ମାନେ କୁଆଡ଼େ ଗଲେ?
ହଟ୍, ଭୋକୁଆଡ଼ା ହେ।
ଆ ଆ, ଦେଖ, ଏଇପଟେ ନା?
ହୁଁ, ଆସ, ହଜିଗଲେ ହଜିଯିବ, କ'ଣ ହେଲା ଏଠୁ?
ଜଙ୍ଗଲରେ ହଜିକି କଣ କରିବା?
ହେଇ ବେ, ତୁ ଏପଟେ କେଉଁଠି ବାହାରିଲୁଣି? ଦେଖୁଛୁ ନା ତତେ ମୁଁ ସେପଟେ ଖୋଜୁଛି, ତୁ ଏପଟେ ବାହାରିକି ଆଇଲୁଣି।
ହେଇ।
ହେଇ, ଆ ଭୋକୁଆଡ଼ା, ତମେ ବାଟ ଟିକେ ବତନ୍ତ କିନି। ବାଟ କେପଟେ? ଚାଲ, ଆସ।
ଆସ।
ଆସ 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 ଆସ। ଆ ଭୋକୁଆଡ଼ା, ବାଟ ମୁଁ ଭୁଲି ଯାଇଛି, ସିଏ ନ ବତେଇକି ସେଠି ଖେଳୁଛନ୍ତି। ଚାଲ ଚାଲ।
ବେ ଚାଲ ବେ, ବାଟ ଛନ୍ଦ ଅ।
ଚାଲ ଚାଲ, ରଖିଦେବା ନା ଘରେ।
ଚାଲ ଭାତ ଖାଇବା ଚାଲ ଆଜି ଘର ତୋର କି ବେ ତାକୁ କାମୁଡୁଛୁ? ହଁ ଚାଲ ଆସ। ସେ ବାଟ ଦେଖେଇଦେଲା ଯେ ଆମେ ଏଇପଟେ ଯିବା ବୋଲି, ବୁଝିଲ?
ଓହୋ, ହଁ,
ହଁ, ଏପଟେ ହିଁ ଯିବା।
ମାନେ ଇଜି ରାସ୍ତା ଏଇଟା କହୁଛି।
ହଁ,
ସେ ଡ୍ୟାମ୍ ଉପରକୁ ଯିବାନି, ସେ ରାସ୍ତା ନୁହଁ ନା।
ଗାଳି ଖାଇଲା ବେଳେ ଟିକେ ବୁଦ୍ଧି ଆଇଲା ତାର, ସେଥିପାଇଁ ସେ ବାଟ ଟିକେ ବତେଇଲା। କାଳୁ, କାଳୁ, ଏ କାଳୁ, ଏ ନେଉଳ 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 ଗୁଡି।
ଏ ମା, କେତେ ବଡ଼ଟା ନା?
ହଁ,
ଏ ମା, କେତେ ବଡ଼ଟେ ଦୌଡ଼ିଛନ୍ତି।
ହୁଁ,
ନେଉଳ ଦେଖିଛନ୍ତି।
ନେଉଳ ଆପଣ ଦେଖିଲେ କି? ନେଉଳକୁ ଗୁଡ଼େଇଛନ୍ତି ସେ ଦିଟା। ଏ କି ହସ! ଓହୋ, ମହୁ ଝରୁଛି।
ରାସ୍ତା ଦେଖ,
ଓହୋ,
କୁଆଡ଼େ ଗଲେ ସେମାନେ?
ସେ ଆସେ ନେଉଳ ଗୁଡ଼େଇ ଗୁଡ଼େଇ ଯାଇଛନ୍ତି।
ତାକୁ ତା ଘର
ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟା ହେଉଛି, ଏଇ ଗଛର ଆମ୍ବଟା ଏତେ ମିଠା ଯେ ଆର ବର୍ଷ ଆମେ ଖାଇଥିଲେ। ଏ ବର୍ଷ କ'ଣ ହେଇଛି ନା ତାକୁ ବିଜୁ ଘଡ଼ଘଡ଼ି ମାରିକି ତାକୁ ପୋଡ଼ି ଦେଇଛି, ଜଳେଇଛି ଯେ ଆଉ ଆମ୍ବ ଖାଉଛୁ। ଏଭଳିଆ ମିଠା ଆମ୍ବ ଆଉ ମିଳିବନି। ଯିଏ ନେଇକି ମାନେ ଲଗେଇଥିବ ହେଲେ ଲଗେଇଥିବ। ଆଉ
ଡାକ। ମୋ ପାଟିରେ ଆଜି ଇଏ ନାହିଁ, ସେ ତମର ଇଏ କାର୍ଡ଼ ମାନେ ଆଣିକି ଡାକ ଡାକ।
ଡ୍ୟାମ୍ରେ ସେଇଟା ଭିତର ପଟଟା ଦେଖିଥିଲେ ଆମେ, ଏଇଟା ହେଉଛି ଡ୍ୟାମ୍ର ସାମ୍ନା ପଟଟା। ଦେଖ କେମିତି ହେଇଛି। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, କେତେ ଏଇଟା ହେଉଛି କେତେ ବଡ଼ ଖଜୁରୀ ଗଛଟେ, ଫଳ ଧରିଛି ଦେଖ। ଖଜୁରୀ ଦେଖୁଛନ୍ତି, ପାଚିଛି ବି, ଗୋଟେ ପାଚିଛି।
ପାଟି
ଦେଖନ୍ତୁ, ଏଇଠି ପାଚିଛି, ଏଇଠି ପାଚିଛି।
ରହ ରହ,
ଆଉ ଗୋଟେ ଦେଖନ୍ତୁ, ସେ ତାକୁ ଖାଇବା ପାଇଁ ସିଏ ଆଉ ଗୋଟେ ଲୋଭି କୋଉଠି ପଶି ପଶିକା ଯାଉଛି। ଦେଖ
କୋଉଠି ପାଚି? ଏଇଠି ନା
ଦେଖ ଦେଖ ଦେଖ। ହୁଁ, ଧୁଆ ନାହିଁ, କିଛି ନାହିଁ, ତାକୁ ପାଟିରେ ପୁରେଇଦେବ ସାଙ୍ଗେ ସାଙ୍ଗେ।
ଖାଇବ?
ନାଇଁ, ତମେ ଖାଅ।
ମତେ ତେଲ ଭାଜି ତ ଲୋଭ ଲାଗେନି, ମତେ ଖଜୁରୀ କୋଳି ଲୋଭ ଲାଗେ। ଯେତେବେଳେ ତେଲ ଭାଜି ଲୋଭ ଲାଗିବ, ମୁଁ କହିବି ଲୋଭି ଲୋଭି।
ଆସ, ବେଶୀ ଭାଷଣ ଦିଅନି, ଆସ।
ନିଅ।
କିଏ ହେସ୍, ଏଇଟା ଗୋଟେ ନୂଆ ଜାଗାରେ ଆସି ବାହାରିଲେ। ଆଉ ସେଇ ରାସ୍ତାରେ ସେପଟେ ଆମେ ସେଇ ରାସ୍ତାରେ ଯାଇଥିଲେ, ଆସିକି ଏପଟେ ବୁଲିକି ଆସିକି ଆମେ ଇଆଡ଼େ ବାହାରିଲେ। ଆଉ
ମାନେ ଜାଗା ବେଲୁନ ଭଳିଆ ହେଇଗଲା,
ସେପଟେ ଗଲେ ଯୋଉ ବାଟେ, ଏପଟେ ଆସିକି ସେଇ ବୁଲି ବୁଲି ସେଇଠି।
ବେଲୁନ ଭଳିଆ ହେଇଗଲା।
ଦେଖ ଦେଖ, ସରଗି ଫୁଲ ଫୁଟିଛି।
ଏଇ ସରଗି ଫୁଲ ନୁହଁ, କୁରେଲ ଫୁଲ, କୁରେଇ ଫୁଲ, କୁରେଇ ଫୁଲ।
ହେଲା, କି ଫୁଲ ଲୋ? କୁରେଲ ଫୁଲ। ଏ ଖାଆନ୍ତି?
ବାସ୍ନା ତାର ବହୁତ ଭଲ।
ବାସ୍ନା ବଢ଼ିଆ। ଦେଖିଆ କେମିତି ବାସନା।
ସରଗି ଫୁଲ ବହୁତ ବଢିଆ ବାସ୍ନା।
ଦେଖି
ଶୁଙ୍ଘ,
ବାସ୍ନା ବଢ଼ିଆ ଆସୁଛି।
ମୋର ଫେଭରେଟ ଫୁଲ।
ହେଇ
କୁଆଡେ ଗଲେ ସେ ଛୁଆ ଦିଟା?
ସେ ଆସିଛି।
ପିଜୁଳି ଗଛ ଭଳିଆ ଦେଖାଯାଉଛି।
କୋଉଟା ନୁହଁ ହବ, ସେଇଟା ଅର୍ଜୁନ ଗଛକୁ ପିଜୁଳି ଅକୁଆ ଭଳିଆ।
ଏଠି ବାଘ ଭାଲୁ ନଥିବେ।
ହଁ, ଦେଖିକି ଆଇନି ଏଇନା ଦି ଚାରିଟା ବାଘ
ଏଇଟା ନେବନି ଝାଡୁ,
ହେନା ଅଛେ।
ଫେର ଭୁଲିଯିବ। ଏଇଟା ଟୋଲ, ଏଇଟା ଟୋଲ ଖାଆନ୍ତି। ବହୁତ
ହଁ, ଏଇଠି ଦେଖ, ଟୋଲ ହେଇଛି, ଦେଖାଯାଉଛି ନା? ଟୋଲ ହେଇଛି ଦେଖ।
କମେଣ୍ଟସରେ ବତାନ୍ତୁ ଫ୍ରେଣ୍ଡ, ଟୋଲ ଦେଖାଯାଉଛି କି ନାହିଁ ମୋବାଇଲରେ।
ହଁ, ମାନେ ଟୋଲ ମାନେ ହେଉଛି ଏଇଟା ହେଉଛି ମହୁଲ ଗଛ। ମହୁଲ ହେଇସାରିଲା, ଫଳି ସାରିଲା ପରେ ତା ଫଳଟା ଯେଉଁ ସେଟାକୁ ଟୋଲ କହନ୍ତି। ଏଟାରେ ବି ରେସିପି ଆଣିବି ଆପଣମାନଙ୍କୁ, ଆଉ କମେଣ୍ଟରେ ବତଉନ୍ କିଏ କିଏ ଦେଖେଇବେ ଯେ ତା ରେସିପି ବି ଆପଣଙ୍କୁ ବତେଇବି।
ଏଇଠି ତଳେ ପଡ଼ିଛି ଗୋଟେ ତାର।
ଆଉ ଜଙ୍ଗଲ ବି ତୋଳିବା ପାଇଁ ବି ଆସିବି ବି, ସେଟା ବି ଦେଖେଇବି ଆପଣଙ୍କୁ।
ଏଇଟା
ଏଇଟା ଦେଖନ୍ତୁ ଦେଖନ୍ତୁ,
ତା ମଞ୍ଜିଟା ପାଚିଗଲା ପରେ ଏମିତି ହବ।
ଏଇଟା ମଞ୍ଜି।
ଏଇଟା
ଏ ମଞ୍ଜିରୁ ବି ଆପଣ ସେ ଖାଇବା ତେଲ ବି ନୁହେଁ କି, ସେ ଖାଇବା ତେଲ ବି ହେଇଛି।
ଏଇଟା ହୁଏ। ଆଉ ଏଇଟାକୁ ପାଚି ନଥିବ, ଏଇଟା ପାଚି ନଥିବ, ତାକୁ ଖାଆନ୍ତି ରେସିପି କରିକି।
ଏ ମଞ୍ଜିକି ପେଶିକି ସେଥିରୁ। ଏଇଟା ମଶାଣି ପଦା। କେତେ ଜଙ୍ଗଲ ଭିତରେ ଆସିକି ସରଗି ପତ୍ର ଦିଟା ନବୁ।
ଏଇଠି ଥିବ ପତ୍ର।
ହସ୍, ନାଇଁ ଗଛ ନି ନା ପତର କେନ ଆସିବ?
ପତ୍ର ଆଣିବାକୁ ତମେ ଅଧା ଘଣ୍ଟା ଘଣ୍ଟେ ରାସ୍ତା ଅତିକ୍ରମ କରିବ। ଏଇଟା ହବ ନା?
ହେବା।
ଦେଖ କେତେ ବଡ ପତ୍ର ହବ ନା? ଆମ ଘରେ ସୁନ୍ଦରୀ ଆମ୍ବ ଅଛି ପା ଏତେ। ମୁଁ ଚାଲି ପାରୁନି। ଏଇଠି ଟୋଲ ଦେଖିବା, ଏଇଠି
କାଇଁ ଟୋଲ
ଏଇଠି ଥିବ ନା ପାଖରେ?
ନାହିଁ ବୋ।
ପାଖରୁ ନେଇ ଯାଇଛନ୍ତି, ପାଖରୁ ଥିବ ନା। ଏଇଠି ଏଇଟା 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 ଦେଖନ୍ତୁ ଟୋଲ, ମହୁଲ ଗଛର ଫଳ। ମହୁଲ ଝଡ଼ି ସାରିଲା ପରେ ଏଇଟା ଫଳ।
ଏନେ ହେଇଛି, ଭରିଛେ।
ଏଇଟା ଆଉ ଟିକେ ବଡ଼ ହେଲେ,
ଆସ।
ପାକଳ ହେଲେ ତାକୁ ମଞ୍ଜିଟା ପାଚି ନଥିବ।
10 ମିଟର ବାଟ ଚାଲିନି, ସେ ସେଠି ପାଣି ମାନେ 2 ଲିଟର ପାଣି ପିଇଗଲାଣି।
ପିଇଲିଣି, ଖୋଲିନି ପୁରା, ଖୋଲିନି, 2 ଲିଟର ପାଣି ପିଇଲି।
ପିଅ ପିଅ, ଜଲ୍ଦି ପିଅ, ଅନ୍ଧାର ହେଲା, ଯିବା ଘରତି।
ଏଇଠି ତ ଏଇ ତଳେ ଲୁଚି ଦେବା।
ପିଅ, ବେଶୀ କମେଡ଼ି କରୁଛ।
ବହୁତ ଥଣ୍ଡା ଅଛି, ଥଣ୍ଡା ବହୁତ ଅଛି। ନିଅ, ତମେ ଫାଷ୍ଟ ପିଅ।
ପାଣି କେମିତି ଲାଗୁଛି ଆଜ୍ଞା?
ପାଣିଟା ପାଣି ଭଳିଆ ଲାଗିବନି ଆଉ କି ମଦ ଭଳିଆ ଲାଗିବନି?
ନା, ଜଙ୍ଗଲରେ କାଳେ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଲାଗୁଥିବ।
ମଉଲି ଭଳିଆ ଲାଗୁଛି।
ଲାଗୁଛି ନା?
ହଁ।
ଦେଖି ଦେଖି, ଫେସ୍ ଏକ୍ସପ୍ରେସନ୍ ଦେଖି ଟିକେ।
ହ୍ୟାଲୋ, ବନ୍ଦ କର। ତାହେଲେ ଏବେ କାମଟା ଷ୍ଟାର୍ଟ କରିବା, ମେନ୍ କାମଟା ନା।
ହୁଁ।
ପାଗଟା ଭିଡ଼ି ଦିଏ ଆଉ
ପାଗଟା ଭିଡ଼ିଓ ହେଉଛି, ନହେଲେ ହବନି କାମ।
ଜୋସ୍ ଗୋଟେ ପଳେଇ ଆସେ ନା ପାଗଟା ଭିଡ଼ି।
ହଁ, ଫେସ୍ ଟିକେ ଦେଖ।
ଆସ।
କୋଉଠିକି ଯିବ?
ଆରେ, ପତ୍ର ଯୋଡ଼ିବା ପାଇଁ ତ ଦରକାର ନା କାଠି।
ଓହୋ।
ଦୂରରୁ କର।
କାଠି ପୋଡ଼ା ହେଇଥିଲା ବୋଧେ।
ହୁଁ, ସେତିକି ହେଇଯିବ।
ହେଇଯିବ। ଦେଖ।
ବନ୍ଦ କର ତ। ଆସନ୍ତୁ ଆମେ କରିବା ଯେ ମାନେ ଖଲି ପତ୍ର କେମିତି ଷ୍ଟାର୍ଟ କରାହବ। ଦେଖନ୍ତୁ, ଫାଷ୍ଟ ଆପଣ ଚାରିଟା ପତ୍ର ନେଇଯିବେ, ହେଲା। ବଡ଼ ସାଇଜ୍ ହଉ, ଛୋଟ ସାଇଜ୍ ହଉ, ଯେମିତି ହେଲେ ଚାରିଟା ପତ୍ର ନେଇଯିବେ। ପତ୍ରଟାକୁ ଯେମିତି ସାଇଜ୍ର ଥିବ, ଛୋଟ ବଡ଼ ହେଲେ ହେବନି। ଏମିତି ଫାଷ୍ଟ ପକେଇଦେବେ। ଦୁଇଟା ପତ୍ର ଅଛି, ଏମିତି ପକେଇଦେବେ, ହେଲା। ଏଇ ପତ୍ରଟା ସେ ଉପରେ ରଖିବେ, ତଳେ ରଖିବେନି। ତଳେ ରଖିଲେ କାଣା ହେଇଯିବ ନା, ଏନ୍ତା ରହିକିନା ସେଇ ସାଇଡ଼୍ରେ ଯଦି ତରକାରୀ ଥିବ ହେଲେ ଗଳିଯିବ ଯିବା। ଏନ୍ତା ପକାବେ, ନହେଲେ ଏନ୍ତା ବି ପକାବେ ହେବା, ଯେନ୍ ଆଡ଼ୁ କଲେ ବି ହେବା। ଆଚ୍ଛା, ଫାଷ୍ଟ ଏନ୍ତା କରିକିରି ଏଇଟା ଯେନ୍ କାଠି ଗୋଟେ ଆଣିଥିବେ, ଏନେ ଟିପିଦେବେ। ପୁଣି ଏଟାକୁ ଦେଖନ୍ତୁ, ଏଇଟା ବି ଗୋଟେ ଟାଇପ୍ର ଗୋଟେ ଆମର ଦନା ଟାଇପ୍ର ହେଇଗଲା। ମାନେ ଦେଖିଥିବେ ଯେ ଗୁପଚୁପ୍ ଫୁପଚୁପ୍ ଦେଲାବେଳେ ଏମିତି ଗୋଟେ ଗୋଟେ ଦେଇଥାନ୍ତି, ଆଉ ବରା, ଦହିବରା ଘୁଗୁନି ଦେଲାବେଳେ ଏମିତି ଗୋଟେ ଦେଇଥାନ୍ତି। ଏଇଟା ଗୋଟେ ଟାଇପ୍ର ଗଲା। ଆଉ ଗୋଟେ ଟାଇପ୍ର ଦେଖାଉଛେ।
ଏଇଥିରେ ଲୁଣ ଲଙ୍କା ଲଗେଇକି ତମର ଚଟନି ଫଟନି ଖାଇପାରିବ।
ନାଇଁ ଯେ ଦହିବରା ଫହିବରା ବିକ୍ରି ଟାଇମ୍ରେ ଦେଖିଛ?
ଏଠି ତରକାରୀ ଥୋଡ଼ି ନା ଖାଇପାରିବ। ବଡ଼ ବଡ଼ ଦାନା ଦିଅନ୍ତି।
ହଁ, ତ ଏଇଟା ଗୋଟେ ଟାଇପ୍ର ଗଲା, ହେଲା।
ହୁଁ।
ତ ଆପଣଙ୍କୁ ଆଉ ଗୋଟେ ଟାଇପ୍ର ଦେଖାଉଛେ, ଏମିତି ଚାରିକୋଣିଆ।
ବଡ଼ ଦାନା ଯୋଉଟା, ତାକୁ ବି ସେଇ ରକମର।
ଏଇଟା ସେମ୍, ସବୁ ସେ ସେମ୍। ସେଇଟା କ'ଣ ଗୋଟେ ପଟ ସାଇଡ଼୍ର ଇଏ କରାହେଲା ନା, ଏଇଟା ଚାରିଆଡ଼ୁ କରାହେଲା।
ହୁଁ। ମାନେ ଦୁଇଟା ପତ୍ରରେ ଗୋଟେ ଦନା ହବ, ତିନିଟା ଚାରିଟା ପତ୍ରରେ ହବନି।
ହୁଁ।
ଏଇଟା ଦେଖ, ହେଲା, ଆସିଲେ।
ଆସିଗଲେ। ଆଉ ଗୋଟେ ତୋ ସାଙ୍ଗ
ଆ
ନେଉଳକୁ ଧରିକି ଆସିଲେ କି କ'ଣ କଲେ?
ଏଇ ଶୁଣ, ଆ ଖୋଲିନେ ଖାଇବୁ ଏଥିରେ,
ଧରନି ଗଲା।
ଏଥିରେ ଖାଇବୁ ହେଲା। ଘର କତିକି ଯିବୁ ସାଙ୍ଗରେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍। ଆ କାଳୁ, ଆ କାଳୁ, ଏ ଦନା ଅଛି ଦେଖ, କାମୁଡ଼ି ନେଇଗଲା। ହେଇ ମୋ ଦନା ବନେଇକି ନେଇ ପଳେଇଲା, ଦେ ନେଇ ପଳେଇଲା।
ଦେଲ ପା, ଦେଲ ପା ତାକୁ। ଇମା ଧରିକି ନେଇଗଲା। ହେ ଦେବନି ଆଉ। ଦନା ନେଇକି ପଳେଇଗଲା। ଇମା ପୁରା ଧରିକି ପଳେଇଲା।
କାଳୁ ଆ ଆ ଆ ଆ
ଆ ଦନା ଧରିକି ବୁଲୁଛି।
ଆ ଆ।
ବିଦେଶୀ କୁକୁର ସିନା ଏମିତି ଧରିକି ଯାଆନ୍ତି, ଦେଶୀ କୁକୁର ଏମିତି ଫାର୍ଷ୍ଟ ଟାଇମ୍। ଦିଅ ଦନା ଟିପ।
ଦନା ଦେଖେଇଲି ପରା, ଦନା ତ ଦେଖେଇଥିଲି, ଆଉ ସେ ତ ନେଇକି ପଳାଇଲା।
ହେଲା।
ଏଇଟା ଦେଖନ୍ତୁ ଦନା।
ହଁ,
ଏଥିରେ ଖାଇବୁ କାଳୁ, ଏଥିରେ ଖାଇବୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ।
ଚାଲ ଘରକୁ ଚାଲ, ଘରକୁ ଚାଲ।
ଯିବୁ ଘରକୁ ଯିବୁ, ଚାଲ। ହେଲେ ଆପଣ ଦେଖିଲେ ଯେ ଦନା କେମିତି ବନା ହୁଏ। ଏବେ ଚାଲୁନି ଯିବା ଘରକୁ। ଇଏ ଯିବ ଘରକୁ, ତୁ ବି ଯିବୁ ଘରକୁ, ହେଲା। ଯିବ, ମୁଁ ଦେମି ଖାଇବା ପାଇଁ, ଖାଇବ, ଘର ଭିତରେ ଶୋଇବ, ଏଣିକି ଯିବନି। ଏ ଶୁଣ, ଏ
ସେ ଦନା, ସେ ଫେର ଦନା ଧରିଲା। ସେ ଦନାକୁ ଧରିଲେ ଦି ଜଣ। ଦେଖନ୍ତୁ ଫ୍ରେଣ୍ଡସ୍, ଦନାକୁ ଧରିକି ତା ପତ୍ର ବାହାର କରିଦେଲେ। କି ଦନା କରିଛ? ସେ ମାନେ ଦନା ଦନା ହେଇକି ରହିଲାନି, ଚିରି ଯାଉଛି କହୁଛି।
ଚାଲ।
ଚାଲ ଚାଲ। ମୁଁ ଚାଲି ପାରୁନି ଗେଲୁ, ମୁଁ ଚାଲି ପାରୁନି। ଗୋଟେ ଗୀତ ସୁଟିଂ କରିବା, ଗୋଟେ ଗୀତ।